କଳାଭୂମି ତାର ଦ୍ୱିତୀୟ ସାହିତ୍ୟ ଉତ୍ସବ 2025 ଆଜି ପାଳନ କରୁଛି। କଳାଭୂମି ସାହିତ୍ୟ ଉତ୍ସବରେ ଆଜି ପ୍ରାତଃ ଅଧିବେଶନରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ବକ୍ତୃତା ପ୍ରତିଯୋଗିତା କରିଥିଲା ଏବଂ ପରେ ପରେ କବିତା ପାଠ ଉତ୍ସବ ଯୁବ ଏବଂ ବରିଷ୍ଠ କବିମାନଙ୍କର ସହଯୋଗରେ ଏବଂ ଛାନ୍ଦ ଚମ୍ପୁ ପାରମ୍ପରିକ ପୂର୍ବସୂରୀମାନଙ୍କର ରଚନାବଳୀକୁ ନେଇ ଆଧାର କରି ଯେଉଁ ଛାନ୍ଦ ଚମ୍ପୁର ଆସର ଏବଂ ଓଡ଼ିଶାର ଆସର ସହିତ ଆଜିର ଯୁବପିଢ଼ି ଏବଂ ବରିଷ୍ଠ କବିମାନଙ୍କୁ ନେଇ ଏଇ ଗୋଟେ ସମ୍ମିଶ୍ରଣ ଫେଣ୍ଟା ଫେଣ୍ଟି ସମ୍ପର୍କ ସ୍ଥାପନ ହେଲା, ଯାହାଦ୍ୱାରା ବରିଷ୍ଠମାନେ ଯୁବପିଢ଼ିମାନଙ୍କୁ ମାନଙ୍କର କବିତାକୁ କେଉଁଠି ନା କେଉଁଠି ସେମାନେ ସଂଶୋଧନ କରିବେ ଏବଂ ବରିଷ୍ଠମାନଙ୍କଠୁ ଯୁବପିଢ଼ିମାନେ ଶିଖିବେ ଏବଂ ପୂର୍ବସୂରୀମାନଙ୍କ ରଚନାବଳୀ ଗୀତକୁ ସେମାନେ ଅନୁକରଣ କରି ଆଜିର ସଭ୍ୟତାକୁ ଆପଣାଉଥିବା ଯୁବପିଢ଼ିମାନେ କେମିତି କିଭଳି ଭାବରେ ଆମ ଅସ୍ମିତା, ଆମ ସଙ୍ଗୀତକୁ ପ୍ରାଧାନ୍ୟ ଦେବେ, ସେଥିପାଇଁ ଏକ ନୂଆ ପ୍ରୟାସ। ଏବଂ ସନ୍ଧ୍ୟାରେ ଆମେ 5 ଜଣ କୃତବିଦ୍ୟ ସାହିତ୍ୟିକଙ୍କୁ ସମ୍ମାନିତ କରୁଛୁ କବିତା, ନାଟକ, ଗଳ୍ପ, ପ୍ରବନ୍ଧ ଏବଂ ପତ୍ରିକା ସମ୍ପାଦନା କ୍ଷେତ୍ରରେ। ଏଥିରେ ବହୁ ପ୍ରତିଷ୍ଠିତ ସାହିତ୍ୟିକମାନେ ଆସିଥିଲେ ଏବଂ 50ରୁ ଉର୍ଦ୍ଧ୍ୱ କବିମାନେ ଆଜି ଆସିଥିଲେ, ଯାହାଦ୍ୱାରା ଆଜି ସଫଳ ହୋଇଛି କଳାଭୂମି ସାହିତ୍ୟ ମହୋତ୍ସବ।
ଏ କଳାଭୂମି ମହୋତ୍ସବ ଅବସରରେ ମୁଁ ଆମର ସମସ୍ତ କବିମାନଙ୍କୁ ସ୍ୱାଗତ କରୁଛି ଏବଂ ଏହି ଉତ୍ସବରେ ଯେଉଁମାନେ ଯୋଗ ଦେଇଥିଲେ, ଆଜି ଏହି ସାହିତ୍ୟ ଉତ୍ସବରେ ଏକ ଚମତ୍କାର କାର୍ଯ୍ୟକ୍ରମ ହେଲା, ଯେଉଁଥିରେ ଯୁବକବିମାନଙ୍କ ସହିତ କୋଲାଜ ହେଲା। ଯେଉଁ ଆମର ବରିଷ୍ଠ କବି ଅଛନ୍ତି, ଯୁବକବିମାନେ ବରିଷ୍ଠ କବିଙ୍କର କବିତା ଶୁଣିଲେ, ବରିଷ୍ଠ କବିମାନେ ଯୁବକବିଙ୍କର କବିତା ଶୁଣିଲେ। ଏଥିରେ ଆଉ ଗୋଟେ ଉଲ୍ଲେଖନୀୟ କଥା ହେଲା ଯେ ଆମର ଯେଉଁ ପ୍ରାଚୀନ କବିତା, ଯାହାକୁ ଶାସ୍ତ୍ରୀୟ କବିତା କୁହାହେଉଛି, ଯେ ଶାସ୍ତ୍ରୀୟ କବିତା ସହିତ ଆଧୁନିକ କବିତାର ସମ୍ମିଶ୍ରଣ ଘଟିଲା ଏବଂ ତିନି ଚାରିଟି ଆଧୁନିକ କବିତା ପରେ ଗୋଟେ ଶାସ୍ତ୍ରୀୟ କବିତା ସେଠି ଗାନ କରୁଥିଲେ। ଆମର ଶିଳ୍ପୀମାନେ ଆସିଥିଲେ, ସବୁ ଓଡ଼ିଶୀ ପ୍ରସିଦ୍ଧ ଓଡ଼ିଶୀ ଗାୟକମାନେ ଆସିଥିଲେ। ତେଣୁ ପ୍ରାଚୀନ କବିତା ସହିତ ଆଧୁନିକ କବିତାର ସମ୍ମିଶ୍ରଣ ଘଟିଲା। ଏହା ଏକ ନୂଆ କନସେପ୍ଟ। ଆମର ଓଡ଼ିଆ ଯେଉଁ ଶାସ୍ତ୍ରୀୟ ଭାଷା ହେଇଛି, ସେ ପ୍ରାଚୀନ କବିମାନଙ୍କର କବିତା ପାଇଁ ଏହା ଶାସ୍ତ୍ରୀୟ ଭାଷା ହେଇଛି। ଯେଉଁଠି ବସନ୍ତ ଯେତେବେଳେ ଆସୁଛି, ଭଞ୍ଜ କହୁଛନ୍ତି, ମଳୟ ଶିଖରୀ ଶ୍ରୀ ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର, କେଶର କେଶରେ ହେଲେଣି ମଞ୍ଜୁଳ, କେଶରେ ମଣ୍ଡନ କରିବା ପାଇଁକି ଫୁଟିଲେଣି କେତେ ବଞ୍ଜୁଳ। ଆଧୁନିକ କବି ସଚି ରାଉତରାୟ କହୁଛନ୍ତି, ବସନ୍ତ ଆସେ ଯେ ଠେଲି ଧକ୍କା ଖାଇ କୁକୁଡ଼ାର ଦେହେ। ତେଣୁ ଏଇ ଯେଉଁ କନସେପ୍ଟ, ଇଏ କନସେପ୍ଟ ଏକ ନୂଆ କନସେପ୍ଟ। ଏବଂ ଆମେ ଯେତେବେଳେ ପାଲା, ଦାସକାଠିଆ ଏ ସଂସ୍କୃତିକୁ ଆମର ଭୁଲି ଯାଇଛନ୍ତି। ପାଲା ଦାସକାଠିଆରେ ଆମେ ଭଞ୍ଜଙ୍କୁ ଶୁଣୁଥିଲେ, ଦୀନକୃଷ୍ଣଙ୍କୁ ଶୁଣୁଥିଲେ, ଆହୁରି ବହୁ କବିଙ୍କୁ ଶୁଣୁଥିଲେ ଯେ ସେଇମାନଙ୍କର କବିତାକୁ ଆମେ ପ୍ରଚାରିତ କରୁଥିଲେ, ଆମେ ସେଇଠୁ ପାଇଯାଉଥିଲେ ଏବଂ ଭବିଷ୍ୟତରେ ସେଇ କବିତାକୁ ଆମେ ସମ୍ବଳ କରି ଚାଲୁଥିଲେ। ତେଣୁ ଆଜି ଏଇ ଯେଉଁ କୋଲାଜ ହେଲା, ନୂତନ ପିଢ଼ିର କବି, ପୁରାତନ ପିଢ଼ିର କବି, ପ୍ରାଚୀନ କବିତା, ଆଧୁନିକ କବିତା, ଏହା ଏକ ନୂତନ କନସେପ୍ଟ। ମୁଁ ଏଇଠି ସମସ୍ତଙ୍କୁ ଅନୁରୋଧ କରିବି ଯେ ଭବିଷ୍ୟତରେ ମଧ୍ୟ ଆମେ ଏଭଳି କାର୍ଯ୍ୟକ୍ରମ କରିବୁ।